ଜୟ ଦିନବନ୍ଧୁ ଜଗତକରତା ତୁମ୍ଭରୀ ମହିମା ଜାତ କରାଇଲ ସତ୍ୟ। ନିରାକାର ନିରଞ୍ଜନ ବେଦ ବ୍ରହ୍ମା ହରି, କେମନ୍ତ ବିଚାର କଳ ପ୍ରଭୁ ଦଇତାରି। ରୂପ ଯୁଗ ମାନବ ଯେ ଅବତାର ଜ୍ଞାନ, କେମନ୍ତ ଦେଇଲ ପ୍ରଭୁ ସତ୍ୟ ଗୁରୁ ନାମ। କହେ ସଦାଶିବ ଦାସ ଗୋବିନ୍ଦ ଚରଣ, ଭଜ ନିତ୍ୟାନନ୍ଦ ସତ୍ୟ ଗୁରୁ ପାଦେ ପଶି। ଏମନ୍ତ ଭିଆଣ ଜାତ ହେଲାଣି ଉତ୍ପତ୍ତି, ସଂସାରର ଦେବ ମାୟା କରିଛନ୍ତି ହରି। ଚକ୍ରଧର ବିଚାରିଲେ କଲେ ଦଇତାରି, ରୂପ ଯୁଗ ଅନୁଭବ କଲେ ଦିବାକର। ଅନନ୍ତ ଭୁବନେ ଜାତ କରିଛନ୍ତି ସତ୍ୟ, ନିରାକାର ନିବେଦନ କରିଲେ କୃଷ୍ଣଦେବ। ଏମନ୍ତ ଯେ ଚନ୍ଦ୍ର ସୂର୍ଯ୍ୟ ରୂପ ଦୀନନାଥ, ଯୋଗେଶ୍ୱର ମହାମୁନି ଜାଗିଛନ୍ତି ଆଣି। ସତ୍ୟ ଗୁରୁଦେବ ଜ୍ଞାନ କଲେ ତରୁଣୀ। ଏହି ରୂପ ଯୁଗମାନ ଅବତାର ବହି, ନିରାକାର ନିରଞ୍ଜନ ନିର୍ବେଦକୁ ଚାହିଁ। ସକଳ ଯେ ନାମ ବ୍ରହ୍ମ କଲେ କତିଆର, ବିଚାରିଲେ ମନ ବ୍ରହ୍ମା ସତ୍ୟ ଗୁରୁ ପାଦ ଚରଣ ବନ୍ଦିଲେ ଦେବ ଉମାପତି ହରି। ଜଗତ ବିଚାର କଲେ ଅନନ୍ତ ଯେ ସେହି, ନିରଞ୍ଜନ ନିରାକାର ନିର୍ବେଦ ଯେ ଅନ୍ତ। କଳା କୃଷ୍ଣ ଦେଇଛନ୍ତି ଚକ୍ରବେଦ, ସ୍ୱର୍ଣ୍ଣରୁ ଯେ ଦେଇଛନ୍ତି ପ୍ରଭୁ ଯେ ଗୋସାଇଁ। ଆନନ୍ଦ ରୂପ ମହିମା କଲେ ଜ୍ୟୋତି ଆଣି, ବେଦବାନା ବହିଛନ୍ତି ସତ୍ୟ ଗୁରୁଦେବ। ରୂପଚନ୍ଦ୍ର ନିରାକାର ନିବେଦନ ଅନ୍ତ, କଲା ମାଣିକ୍ୟ ଠାକୁର ଆଦି ରୂପେ ଚାହିଁ। ଜ୍ଞାନ ରୂପେ ବେଦବାଣୀ ଦେଲେ ସତ୍ୟ କରି। ରୂପଚନ୍ଦ୍ର ମହାଚନ୍ଦ୍ର ମହାବିଶ୍ୱନାଥ, ସକଳ ପାଦକୁ ଚିତ କରିଲେ ବ୍ରହ୍ମାଣ୍ଡ। ଅଲେଖ ବଚନ ଶୁଣି ଗୁରୁଦେବ ସ୍ୱାମୀ, ଏମନ୍ତ ମହିମା ଜାତ କରିଛନ୍ତି। ଏହି ରୂପରେଖ ଦୟାମୟ କଲେ ବିଶ୍ୱ ଆଣି। ବିଚାର କରିଲେ ଦେବ ପ୍ରଭୁ ଚକ୍ରପାଣି। ଅନାଥ ଲେଖ ବ୍ରହ୍ମ ସ୍ୱର୍ଣ୍ଣରେ ଯେ ଥାଇ, ରୂପ ଯୋଗ ନାଥପତି ଅବତାର ହୋଇ। ନିର୍ବେଦ ବ୍ରହ୍ମାଣ୍ଡପୁର ଦିଶିଲା କିପରି, ଅନନ୍ତ ଭି ଆଣ ମାୟା କଲେ ବେଦ ଧୁନି। ରୂପ ଯୁଗ ଚତୁର୍ମୁଖ କଲେ ବ୍ରହ୍ମ ଆଘେନି। କେମନ୍ତ ପ୍ରକାରେ ନାଥ କଲେ ବିଚାର, ସୂର୍ଯ୍ୟଚନ୍ଦ୍ର ଦେବଜାତ କରିଲେ ଯେ ଘେନି। ରୂପ ଅନୁଭବ ମାତ୍ର କରାଇଲେ ଆଣି। ଚେତନା ଯେ ଗୁରୁଦେବ ଅଲେଖ ବ୍ରହ୍ମାଣ୍ଡ, ସୃଷ୍ଟିକୁ ତିଆର କଲେ ପ୍ରଭୁ ଯେ ଗୋବିନ୍ଦ। ବିଚାରିଲେ ମନ ଦେବ ପବନ ଯେ ବେଗ, ଅନନ୍ତ ବିଚାର କଲେ ଶ୍ରୁତି କଳାକାର। ବେଦ ବ୍ରହ୍ମା ଡାକୁଛନ୍ତି ପ୍ରଭୁ ଦିବାକର, ଅନନ୍ତ ଭିଆଣ ଜାତ କରିଲେ ନିର୍ମାଣ। ସତ୍ୟ ଗୁରୁଦେବ ସୃଷ୍ଟି କରିଛନ୍ତି ଜାଣ। ସକଳ ବିଚାର ମୁନି ମହାଯୋଗପାଳ, ଅନନ୍ତ ବିଚାର କଲେ ଦେବ ଆତ୍ମାପୁର। ହରିନାଥ ବିଚାର କଲେ ସକଳ ଯେ ଦେବ ନରନାଥ ବିଚାର କଲେ ସକଳ ଯେ ପୃଥିବୀ ଜ୍ଞାନ ବେଦ ଆଦି ଅନ୍ତ ଦେଉଛନ୍ତି ମୂଳ ଜାତ। ଲେଖିଛନ୍ତି ସରସ୍ୱତୀ ସାରଳା ଭଗବତୀ ବିଚାର। ନାରାୟଣ ଦେଇଛନ୍ତି କଳାକାର, ଅନନ୍ତ ଦେଉଛନ୍ତି ରୂପଚନ୍ଦ୍ର। ବେଦ ଦାନ କରିଛନ୍ତି ସୃଷ୍ଟି ପ୍ରଳୟ ଘଟିବ କିପରି ସୃଷ୍ଟି କରିବେ ତିଆର। ଅନନ୍ତ ଜାତ ମହିମା କରିଛନ୍ତି ଶିବ। ସଂସାରର ବଡ଼ ମାୟା ଅଟଇ ଯେ ବାଣୀ, ସୃଷ୍ଟି ବିଚାରଣ କଥା ବେଗେ ଦେବେ ଆଣି। ରୂପ ଅନୁଭବ ମାୟା କଲେ ଯେ ବିଚାର, ସୃଷ୍ଟି ଦେବ ମହାଋଷି କଲେ ଅନୁଭବ। ଜଣାଣ କରିଲେ ଦେବ ମହାପୁର ଶକ୍ତି, ଆନନ୍ଦେ ବିଚାର କଲେ ମହାରୂପେ ଜ୍ୟୋତି। ଜାଗିଛନ୍ତି ରୂପଚନ୍ଦ୍ର ତ୍ରିପୁର ଭୁବନ, ତିଆର କରିଲେ ବ୍ରହ୍ମା ଜ୍ୟୋତିର୍ମୟ ଜ୍ଞାନ। ସଂସାରରୁ ସାର ଆତ୍ମା କଲେ ଦେବ ସୃଷ୍ଟି, ମାୟା ମୋହିତଲେ ଅନ୍ତ କରିଲେ ଉତ୍ପତ୍ତି। ବେଦ ବ୍ରହ୍ମା ଜାତ କଲେ ଅନନ୍ତ ଭୁବନ, ପାପ ଯୋଗେ ପ୍ରମାଦ ଯେ ପଡ଼ିବଟି ଜାଣ। ଏମନ୍ତ ଯେ ଦୋଷ ବାନା ଲାଗିଲା ଉତ୍ପତ୍ତି, ଦୋଷ ଯୋଗେ ସଂସାର ଯେ ଯିବ ତେଣୁ ଖସି। ଏମନ୍ତ ବିଚାର ମାନ କର ଭାବ ଜ୍ଞାନ, କେଉଁ ପାପ କଲେ ପ୍ରମାଦ ପଡ଼ିବ ଯେ ଜାଣ। ସକଳ ପ୍ରମାଦ ଗୁଣ କେ କରିବ ଭୋଗ, ସଂସାରର ବଡ଼ ପାପ ହେବ ଅନ୍ଧକାର। ଏହି ପାପ ଯୋଗେ ସୃଷ୍ଟି ପଡ଼ିବ ଯେ ତେଣୁ, ଅନ୍ଧକାର ହେବ ଆହା ନ ଜାଣିବେ ଆଉ। ପୃଥିବୀର କେତେ ଯୁଗ ହେଲା ଅବତାର, କେହି ନ ଜାଣିବ କିଛି ଲେଖା ଅନୁଭବ। ଏମନ୍ତ ଯେ ଲାଗିଅଛି ମାୟାର ଭିଆଣ, କେଉଁ ଯୁଗେ ଅବତାର ପ୍ରଭୁ ଚୈତନ୍ୟ। ଆତ୍ମା ଯୋଗେ ନିରାକାର ଦେବ ଋଷି ମାୟା, ଆତ୍ମା ରୂପେ ଲାଗିଅଛି ମନ ରୂପେ ହେଜା। ସକଳ ବିଚାର ମାନ କଲେ ଭାବ ତହିଁ, ଆତ୍ମା ଯୋଗେ ନିରାକାର ଦେବ ରୂପେ ଘେନି। ବେଦ ବ୍ରହ୍ମା ଜାତ କଲେ ସୃଷ୍ଟିର ଭିଆଣ, କରତା ଯେ ଯୁଗ ଜାତ କରିଲେ ନିର୍ମାଣ। ହରିନାଥ ଜଗତପତି ବିଚାରଣ କଲେ, ଆତ୍ମା ଅନୁଭବ ଅନ୍ତ ଯୁଗପାଲ ସେ। ରୂପ ଯୁଗ ଅନୁମତି କରିଲେ ବିନାଶୀ, ଯୁଗ ବଲେ ପାଇଥିଲେ ବଳରାମ ଗୋଟି। ଆତ୍ମା ହେତୁ ଜ୍ଞାନ କର୍ତ୍ତା କଲେ ଯେ ଦାତା, ରୂପ ଯୁଗ ଲେଖିଛନ୍ତି ଅବତାର ମାୟା।